ଆପଣ ରାତିରେ ହଠାତ୍ ଦେଖିଲେ ଏକ୍ସ ଜରିଆରେ ସେ ତାଙ୍କୁ ଦେଲେ, ସେ ଇସ୍ତଫା ଦେଉଛନ୍ତି, ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଉଛନ୍ତି। ତାହେଲେ ଆରି ଭିତରେ ଗୋଟେ କିଛି ଘଟଣା ହେଇଛି ଯେଉଁଥିରେ କି ଉପରାଷ୍ଟ୍ରପତି ଅନୁଭବ କରିଛନ୍ତି ତାଙ୍କୁ ହୁଏତ ଏଇ ଜାଗାରେ ରହିବା ଉଚିତ ନୁହଁ ବା ନ ରହିବା ପାଇଁ କିଛି ସଂକେତ ତାଙ୍କୁ ଦିଆଯାଇଛି। ସ୍ୱାସ୍ଥ୍ୟଗତ କାରଣ ହେଇଥିଲେ ବିଲକୁଲ କାଲି ଆସିନଥାନ୍ତେ ଗୃହକୁ। ଏଇ ଯେଉଁ ଦୁଇଟା ଘଟଣା ଘଟିଲା ଏବଂ କରିବା ପଛରେ ଆଉ କାହାକୁ ଗୋଟେ ସେଇ ଆସନରେ ବସିବା ପାଇଁ ନିଶ୍ଚିତ ଭାବରେ ବିଜେପି ନିଷ୍ପତ୍ତି କରିଛି।
ଉପରାଷ୍ଟ୍ରପତି ଇସ୍ତଫା ଦେଇଦେଲେ, ସେଟା ଗୋଟେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଉପରାଷ୍ଟ୍ରପତି ଜଗଦୀଶ ଧନଖଡ଼, ଆପଣ ତାଙ୍କୁ ଯେଉଁଭଳି ଭାବନ୍ତୁ, ତାଙ୍କୁ ଅନେକ ସମୟରେ ବିବାଦୀୟ ବି କୁହନ୍ତି, କିନ୍ତୁ ସିଏ ଉପରାଷ୍ଟ୍ରପତି ଭାବରେ ରାଜ୍ୟସଭା ପରିଚାଳନାରେ ଏବଂ କେତେକ ବକ୍ତବ୍ୟ ଦେବାରେ ସେ ବରାବର ସରକାରଙ୍କୁ ସହାୟତା କରିକି ଆସୁଥିଲେ, ମୋଦି ସରକାରଙ୍କୁ ଆପଣ ଦେଖିଥିବେ। କିନ୍ତୁ ହଠାତ୍ କାଲି କ'ଣ ହେଲା ଭାବନ୍ତୁ। ସେ ଯଦି ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଇଥିବେ କହିଥିବେ, କିନ୍ତୁ ସେ ଲୋକ କାଲି ଆସିକି ଦିନଯାକ ରାଜ୍ୟସଭାରେ ଅଧ୍ୟକ୍ଷତା କରିଛନ୍ତି। ରାଜ୍ୟସଭା ଅଧ୍ୟକ୍ଷତା କରିଥିବାରେ କାଲି ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ କରିଛନ୍ତି। ଜଷ୍ଟିସ୍ ବର୍ମାଙ୍କ ସଂକ୍ରାନ୍ତରେ ଇମ୍ପିଚମେଣ୍ଟ ମୋସନ୍ ସଂକ୍ରାନ୍ତରେ ମଧ୍ୟ ବି ଘୋଷଣା କରିଦେଇଛନ୍ତି। ତା ସାଙ୍ଗରେ ମଧ୍ୟ ଆଗରୁ ଜଷ୍ଟିସ୍ ଯାଦବଙ୍କ ବିଷୟରେ ଯେଉଁ ରାଜ୍ୟସଭାର 54 ସଦସ୍ୟ ଯେଉଁ ଦେଇଥିଲେ, ତାକୁ ମଧ୍ୟ ସିଏ ଗ୍ରହଣ କରିଥିବା କଥା କହିଛନ୍ତି। କାରଣ 50ରୁ ଉର୍ଦ୍ଧ୍ୱ ଦେଲେ ଗ୍ରହଣ କରିବାକୁ ପଡ଼ିବ। ସେଇଟା ମଧ୍ୟ ନୀତିଗତ ଦୃଷ୍ଟିରୁ ସେଇଟା ମଧ୍ୟ ସିଏ ଗ୍ରହଣ କରିବେ। ତାପରେ ସେ ଯାଇଥିଲେ ଘରକୁ। ଗଲା ପରେ ଆପଣ ରାତିରେ ହଠାତ୍ ଦେଖିଲେ ଏକ୍ସ ଜରିଆରେ ସେ ତାଙ୍କୁ ଦେଲେ, ସେ ଇସ୍ତଫା ଦେଉଛନ୍ତି, ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଉଛନ୍ତି। ତାହେଲେ ଆରି ଭିତରେ ଗୋଟେ କିଛି ଘଟଣା ହେଇଛି ଯେଉଁଥିରେ କି ଉପରାଷ୍ଟ୍ରପତି ଅନୁଭବ କରିଛନ୍ତି ତାଙ୍କୁ ହୁଏତ ଏଇ ଜାଗାରେ ରହିବା ଉଚିତ ନୁହଁ ବା ନ ରହିବା ପାଇଁ କିଛି ସଂକେତ ତାଙ୍କୁ ଦିଆଯାଇଛି। ସ୍ୱାସ୍ଥ୍ୟଗତ କାରଣ ହେଇଥିଲେ ବିଲକୁଲ କାଲି ଆସିନଥାନ୍ତେ ଗୃହକୁ, କିନ୍ତୁ ଗୃହକୁ ଆସିଥିଲେ, ଗୃହ ଚଳେଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବଶ୍ୟ ଖରାପ ଥିବା ଜଣାଇଛନ୍ତି, ମଝିରେ ହାର୍ଟ ତାଙ୍କର ହେଇଥିଲା, କିନ୍ତୁ ଏଥିରେ ସେ ହଠାତ୍ ଏଇଭଳି ନିଷ୍ପତ୍ତି ନେବେ ଏଇଟା କେହି ପୂର୍ବରୁ କାଲି ଗୃହରେ ଅନୁମାନ ବି କରିନଥିଲେ। ତେଣୁ ଏଇ ଯେଉଁ ଦୁଇଟା ଘଟଣା ଘଟିଲା ଏବଂ କରିବା ପଛରେ ଆଉ କାହାକୁ ଗୋଟେ ସେଇ ଆସନରେ ବସିବା ପାଇଁ ନିଶ୍ଚିତ ଭାବରେ ବିଜେପି ନିଷ୍ପତ୍ତି କରିଛି। ତାଙ୍କର କିଏ ଲୋକ ଏବଂ ବସିବାର କିଛି ଅସୁବିଧା ନାହିଁ। ନିୟମ ସମ୍ବିଧାନ ଦୃଷ୍ଟିରୁ ରାଜ୍ୟସଭା ଲୋକସଭାରେ ସଂଖ୍ୟାଗରିଷ୍ଠ ଯେଉଁମାନଙ୍କର ଅଛି, ମେଜରିଟି ଅଛି, ସିଏ ହେବ ଯେଉଁଟା ବିଜେପିର ଅଛି। ତେଣୁ ବିଜେପି ଆଉ ଜଣେ ଲୋକଙ୍କୁ ଉପରାଷ୍ଟ୍ରପତି ଭାବରେ ମନୋନୀତ କରିବ, ସେ ଦିଗରେ ତାଙ୍କ ଅସୁବିଧା ହେବ ନାହିଁ। କିନ୍ତୁ ଜଗଦୀଶ ଧନଖଡ଼ ଯେଉଁ ଭାଗରେ ଦେଲେ ଏବଂ ସରକାରଙ୍କ ଏତେ ଘନିଷ୍ଠ ହେଇକି ମଧ୍ୟ ନିଶ୍ଚିତ ଭାବରେ ଗତକାଲି ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାର କିଛି ପ୍ରଭାବ ହୁଏତ ସରକାର ଅନୁଭବ କରିଛନ୍ତି। ସେଇଟା ଗୋଟେ କାରଣ ବୋଲି ସମସ୍ତେ ଭାବୁଛନ୍ତି। କାହାକୁ ବସେଇବେ ସେ ତ ବହୁତ ନାଁ ଆସୁଛି, କିନ୍ତୁ ଏଇଟା ଗୋଟେ ବଡ଼ କାରଣ ବୋଲି ସମସ୍ତେ କହୁଛନ୍ତି। ମୁଁ ଯାହା କାଲି ତାଙ୍କର କାର୍ଯ୍ୟ, ତାଙ୍କର ଗତକାଲିର କାର୍ଯ୍ୟକୁ ଦେଖିକି ମୁଁ ଭାବୁଛି ସ୍ୱାସ୍ଥ୍ୟଗତ କାରଣଟା ହଠାତ୍ ଗୋଟେ ଲୋକ ରାତି 10ଟାରେ କହିବ ମୁଁ ସ୍ୱାସ୍ଥ୍ୟଗତ କାରଣ ଇସ୍ତଫା ଦେଉଛି ଦିନ ଯାକ କାମ କଲା ପରେ, ମୁଁ ଏଇଟା ଗୋଟେ ବିଶ୍ୱାସଯୋଗ୍ୟ ନୁହେଁ।